ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ କେମିଷ୍ଟ୍ରିର ନ୍ୟୁମେରିକାଲ ସଲ୍ଭ କରିବା। କେଉଁ ୟୁନିଟ୍ ନା ଆପଣଙ୍କର କେମିଷ୍ଟ୍ରି ଯେଉଁ ୟୁନିଟ୍ଟା ଅଛି, ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ତାରି ଆଜି ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ଆମେ ଅଲରେଡ଼ି ଏହି ୟୁନିଟ୍ର 15ଟା କ୍ୱେଶ୍ଚନ୍କୁ ଡିସ୍କସ୍ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିନିଅନ୍ତୁ। ଆଜିର ଭିଡ଼ିଓରେ ଆମେ 16 ନମ୍ବର କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା ଏବଂ ମୁଁ କହି ରଖିବି ଯେ ଏହି ଭିଡ଼ିଓଟି ଓଡ଼ିଶାରେ ପ୍ରିପେୟାର କରୁଥିବା ହାଇସ୍କୁଲ ଟିଚର ଆସ୍ପିରାଣ୍ଟ, ସ୍ପେଶାଲି କେଉଁମାନଙ୍କ ପାଇଁ ନା PCM and CBZ ଆସ୍ପିରାଣ୍ଟଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 16 ନମ୍ବର କ୍ୱେଶ୍ଚନରେ କ'ଣ କହିଲା ନା, how many numbers of aluminium ion are present in 0.051 gram of aluminium oxide? Aluminium ଅକ୍ସାଇଡ଼୍ରେ ଆପଣଙ୍କର ଆଲୁମିନିୟମ ଆୟନ ସଂଖ୍ୟା କେତେ ପଚାରିଛି। ଠିକ୍ ଅଛି। ତ କିପରି କାଢ଼ିବା ନା ଆୟନ ସଂଖ୍ୟା ବା ନମ୍ବର ଅଫ୍ ଆଟମ୍ସ କେମିତି କାଢ଼ାଯାଏ ଯେ ଆପଣଙ୍କର ୱାନ୍ ମୋଲ୍ଟା ଆପଣଙ୍କର କେତେ ଇକ୍ୱାଲ୍ ଟୁ ହୁଏ ନା ୱାନ୍ ମୋଲ୍ଟା ଆପଣଙ୍କର ଇକ୍ୱାଲ୍ ଟୁ ହୁଏ 6.023 into 10 to the power 23 numbers of atom ବା ଆୟନ୍ସ। ଠିକ୍ ଅଛି। ଏଠାରେ ଆମକୁ ଆଲୁମିନିୟମ ଅକ୍ସାଇଡ଼ରୁ ଆଲୁମିନିୟମ ଆୟନର ଆମକୁ ସଂଖ୍ୟା କାଢ଼ିବାର ଅଛି। ଠିକ୍ ଅଛି। ତ ଆଲୁମିନିୟମ ଅକ୍ସାଇଡ଼ ଚାଲନ୍ତୁ ଲେଖିବା। ଆଲୁମିନିୟମ କ'ଣ? ଆଲୁମିନିୟମ ରହିବ ଆଉ ଅକ୍ସିଜେନ୍ ରହିବ। ଅକ୍ସିଜେନ୍ର ଭ୍ୟାଲେନ୍ସି 2, ଯାହାକି ଆପଣଙ୍କର ଆଲୁମିନିୟମ ତଳେ ରହିଲା। ଆଉ ଆଲୁମିନିୟମର କେତେ? ଆଲୁମିନିୟମର ଆପଣଙ୍କର 3, ତ ତାହା ରହିଲା ଅକ୍ସିଜେନର ତଳେ। ଠିକ୍ ଅଛି। Al2O3 ଆପଣଙ୍କର ପଳେଇ ଆସିଲା କ'ଣ ନା ଆଲୁମିନିୟମ ଅକ୍ସାଇଡ଼। ଠିକ୍ ଅଛି। ଓକେ। ତ ଫାଷ୍ଟ ଆମକୁ କ'ଣ କାଢ଼ିବା ପାଇଁ ପଡ଼ିବ ନା ନମ୍ବର ଅଫ୍ ମୋଲ୍ସ କାଢ଼ିବା ପାଇଁ ପଡ଼ିବ। ନମ୍ବର ଅଫ୍ ମୋଲ୍ସ ଆମେ କିପରି କାଢ଼ୁ? ନମ୍ବର ଅଫ୍ ମୋଲ୍ସ କାଢ଼ୁ ଗିଭେନ୍ ମାସ୍ ବାଇ କ'ଣ କରୁ ଆମେ? ମଲେକୁଲାର ମାସ୍ କରିଦେଉ। ଠିକ୍ ଅଛି। ବୁଝା ପଡ଼ୁଛି ନା ନାହିଁ? ତ ଆଲୁମିନିୟମ ଅକ୍ସାଇଡ଼ର ଯଦି ଆମେ କାଢ଼ିବା, କ'ଣ କାଢ଼ିବା? ଆଲୁମିନିୟମ ଅକ୍ସାଇଡ଼ ଆମେ ମଲେକୁଲାର ମାସ୍ କାଢ଼ିବା ଯଦି, କେତେ ହେବ? ଆଲୁମିନିୟମର ଆଟମିକ୍ ମାସ୍ ହେଉଛି ଆପଣଙ୍କର କେତେ ନା 27। ମଲେକୁଲାର ମାସ୍ଟା ଦୁଇଟା ଅଛି, ଇଣ୍ଟୁ ଟୁ। ଠିକ୍ ସେହିପରି ଅକ୍ସିଜେନର 16, ତିନିଟା ଅଛି ମାନେ ଇଣ୍ଟୁ ଥ୍ରୀ। ଠିକ୍ ଅଛି। ଏଇଟା ଆସିଗଲା ଆପଣଙ୍କ କେତେ? 54। ପ୍ଲସ୍ ଏଇଟା ଆସିଗଲା ଆପଣଙ୍କ କେତେ ନା 48। ଓକେ। ଆଠ ଚାରି 12, ପାଞ୍ଚ ଚାରି ନଅ, 10, 102 ଆଲୁମିନିୟମର ମଲେକୁଲାର ମାସ୍ ପଳେଇ ଆସିଲା। ଠିକ୍ ଅଛି। ମୋଲ୍ ପାଇଁ ଆଉ କ'ଣ? ଗିଭେନ୍ ମାସ୍, ଯେଉଁଟାକି ଆପଣଙ୍କ ଅଲରେଡ଼ି କ୍ୱେଶ୍ଚେନ୍ରେ ଗିଭେନ୍ ଅଛି। ତ ଆମେ ଯଦି ନମ୍ବର ଅଫ୍ ମୋଲ୍ସ କାଢ଼ିବା, ନମ୍ବର ଅଫ୍ ମୋଲ୍ସ କେତେ ହେଉଛି? 0.051 by କେତେ ନା 102। ଠିକ୍ ଅଛି। ବୁଝା ପଡ଼ିଲା? କେତେ ହେଲା? ଏଇଟା ହେଲା 51 ବାଇ ୱାନ୍ ଜିରୋ ତିନିଟା ଶୂନ। ଠିକ୍ ଅଛି। ଠିକ୍ ସେହିପରି ତଳେ କେତେ? One by 102. Okay. ଦେଖିବେ, ଏଇଟା ଟୁରେ କଟିଯାଉଛି। ତ କେତେ ହେଲା? One by two into 10 to the power minus 3. ଏତିକି ମୋଲ୍ ଆପଣଙ୍କର ବାହାରିଗଲା। ଠିକ୍ ଅଛି। ତ ଯେହେତୁ ମୋଲ୍ ବାହାରିଗଲା, ଆମେ ଏଥିରେ କ'ଣ କରିବା ନା one mole equal to 6.023 into 10 to the 23. ତ ଆମର କେତେ ବାହାରିଛି? One by two into 10 to the minus 23. ତ ଆମେ ଯଦି ନମ୍ବର ଅଫ୍ ଆୟନ୍ସ ଯଦି ବାହାରିବ, କେତେ ବାହାରିବ? ନମ୍ବର ଅଫ୍ ଆୟନ୍ସ ଯଦି ଚେକ୍ କରିବା, ଦେଖନ୍ତୁ, ଆଲୁମିନିୟମ ଅକ୍ସାଇଡ଼ରେ ଆପଣଙ୍କର କେତେଟା? ଦୁଇଟା ଆଲୁମିନିୟମ ଅଛି। ଓକେ। ତ ଦୁଇଟା ଆଲୁମିନିୟମ ଯେହେତୁ ଅଛି, ଆଗ ଟୁ ମଲ୍ଟିପ୍ଲାଏ କରିଦେବେ। ଦେନ୍ ଆପଣଙ୍କର କେତେ ମୋଲ୍ ଅଛି, କେତେ ବାହାରିଲା ନା one by two into 10 to the power minus 3 mole ବାହାରିଲା, into 6.023 into 10 to the power 23 ଯଦି କରିବେ, ଆପଣଙ୍କର ଆନ୍ସର୍ ପଳେଇଯିବ, ଆସିବ। ଠିକ୍ ଅଛି। ଟୁ ଟୁ କଟିଗଲା। 10 to the minus 3 ଅଛି ମାନେ ଏଇଟା ଆସିଯିବ ଆପଣଙ୍କର କେତେ? 6.023 into 10 to the power 20. Option C ଆପଣଙ୍କର ହେଇଯିବ correct. Number of ions of କାହାର କାଢ଼ିଲେ ନା ଆଲୁମିନିୟମର କାଢ଼ିଲେ। ଠିକ୍ ଅଛି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହିଛି ଦେଖିବା। ଦେଖନ୍ତୁ, the amount of zinc required to produce 224 ml of H2 at STP on treatment with dilute H2SO4. କ୍ୱେଶ୍ଚନରେ କହିଲା କ'ଣ ନା ଜିଙ୍କକୁ ଆପଣ H2SO4ରେ ରିଆକ୍ଟ କରାଇବେ, ଦେନ୍ ସେଠାରେ ଯେଉଁ H2 ବାହାରିବ, H2 ଯେଉଁଟା ବାହାରିବ। ଓକେ। ତ କ'ଣ କହିଲେ? ଆମାଉଣ୍ଟ ଅଫ୍ ଜିଙ୍କ ରିକ୍ୱାର୍ଡ଼। ଆଚ୍ଛା, ତ କେତେ ଆମାଉଣ୍ଟର ଜିଙ୍କକୁ ଆପଣ H2SO4 ସହ ରିଆକ୍ଟ କରାଇଲେ ଆପଣଙ୍କର ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ ହେବ 24 ml? ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି କେମିତି ରିଆକ୍ସନ୍ଟା ହେବ। Zn plus H2SO4. ଠିକ୍ ଅଛି। ଜିଙ୍କକୁ ଆମେ H2SO4 ସହ ରିଆକ୍ଟ କରିଲେ ତ ଏଇଟା ହେବ କ'ଣ ଫର୍ମ ହେବ ନା ZnSO4 form ହେଇଯିବ, ପ୍ଲସ୍ ଆପଣଙ୍କର କ'ଣ ବାହାରିବ ନା H2 gas ବାହାରିବ। ଠିକ୍ ଅଛି। ତ ଯେଉଁ ଆପଣଙ୍କର କ'ଣ କହିଲା, H2 gas ବାହାରୁଛି, ଏହା ଆପଣଙ୍କର ବାହାରୁଛି କେତେ ନା 224 ml ବାହାରୁଛି H2 gas. ଠିକ୍ ଅଛି। ତ ଏଟା ପଚାରିଛି ଆପଣଙ୍କ ଜିଙ୍କର ମାସ୍ ବା କେତେ ମାସ୍ର ଜିଙ୍କ ଆପଣ ୟୁଜ୍ କରିବେ। ତ ସିମ୍ପଲି ଆପଣ କ'ଣ କରିବେ ନା ଯେତିକି ମୋଲ୍ର ଆପଣଙ୍କ ଜିଙ୍କ ୟୁଜ୍ ହେଇଛି, ସେତିକି ମୋଲ୍ର ଆପଣଙ୍କର ହାଇଡ୍ରୋଜେନ୍ ବାହାରିଛି। ତ ହାଇଡ୍ରୋଜେନ୍ କେତେ ମୋଲ୍ର ବାହାରିଛି? ଦେଖନ୍ତୁ, ମୁଁ ପୂର୍ବଟା ମାସ୍ ବାଇ ମଲେକୁଲାର ମାସ୍ କାଢ଼ିଥିଲି ନମ୍ବର ଅଫ୍ ମୋଲ୍ସ କାଢ଼ିବା ପାଇଁ। ଆଉ ଗୋଟେ କ'ଣ ନା ଭଲ୍ୟୁମ୍ ବାଇ ଓକେ, ଭଲ୍ୟୁମ୍ ବାଇ 22.4 କଲେ ମଧ୍ୟ ଆପଣଙ୍କର ନମ୍ବର ଅଫ୍ ମୋଲ୍ସ ପଳେଇ ଆସିବ। ତ H2 ଆପଣଙ୍କର ଯେତିକି ମୋଲ୍ରେ ବାହାରିଛି, ସେତିକି ଆମାଉଣ୍ଟର ଜିଙ୍କକୁ ଆପଣଙ୍କୁ ରିଆକ୍ଟ କରାହେଇଛି H2SO4 ସହ। ଠିକ୍ ଅଛି। ତ ଯଦି ଆମେ ଜିଙ୍କର ଏପଟେ ମୋଲ୍ କାଢ଼ିଦେବା, ପୂର୍ବ ଫର୍ମୁଲାଟା ମାସ୍ ବାଇ ମଲେକୁଲାର ମାସ୍ କରିଦେବା ଯଦି, ମଲେକୁଲାର ମାସ୍ ତ ଆମକୁ ଜଣାଅଛି, ଗିଭେନ୍ ମାସ୍ ବା କେତେ ଆମାଉଣ୍ଟର ଜିଙ୍କ ରିଆକ୍ଟ ହେଇଛି ତାହା ବାହାରିଯିବ। ତ ଆମକୁ ଫାଷ୍ଟ କାମ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁ H2 ଦେଇଛି, 224 ml ବାହାରିଛି, ତାହା ଏହା ଆଗ ଆମକୁ ଏହାର ମୋଲ୍ କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଯଦି ମୋଲ୍ କାଢ଼ିବା, କେତେ ହେଉଛି ଦେଖନ୍ତୁ, 224 ml ଦିଆହେଇଛି, ତ 224 ବାଇ 1000 ହେଇଯିବ, କାହିଁକିନା ml ଅଛି, ଲିଟର କଲେ ବାଇ 22.4 କରିବା। ଠିକ୍ ଅଛି। ଦେଖନ୍ତୁ କେତେ ହେଉଛି, ଟିକେ ରହନ୍ତୁ, ମୁଁ ଟିକେ ତଳକୁ କରିଦିଏ। କେତେ ହେଉଛି? 224 ବାଇ 1000 ଇଣ୍ଟୁ କେତେ ହେଲା? 10 ବାଇ 224। ଠିକ୍ ଅଛି, ବୁଝା ପଡ଼ିଲା? 224 224 କଟିଗଲା, ଏଇଟା ଏଇଟା କଟିଗଲା। ଦେଖନ୍ତୁ, 1 ବାଇ 100, ଯେଉଁଟାକି ଆପଣଙ୍କର 0.01। 0.01କୁ କିପରି ଲେଖିବେ? 1 ବାଇ 100 ଇକ୍ୱାଲ୍। ଓକେ, ତ ଆପଣଙ୍କର ମୋଲ୍ ବାହାରିଗଲା କେତେ ନା H2ର 0.01 ବାହାରିଗଲା। ଠିକ୍ ଅଛି, ଆମେ H2ର ମୋଲ୍ ପାଇଗଲେ। ଠିକ୍ ସେହିପରି ଆମେ କାଢ଼ିଦେବା ଯେ କେତେ, ଯେହେତୁ 0.01 ମୋଲ୍ ବାହାରିଲା H2 ଏନ୍ଟା, ତ ଆପଣଙ୍କର ଜିଙ୍କର ବି ମୋଲ୍ କେତେ ୟୁଜ୍ ହେଇଛି ନା 0.01 ମୋଲ୍ ୟୁଜ୍ ହେଇଛି। ଯେହେତୁ ଏହାର ମୋଲ୍ ଦେଲୁ, ମୋଲ୍ ଦେଖିଲୁ ଆମେ କେତେ ନା 0.01। ତ ମୋଲ୍ ଇକ୍ୱାଲ୍ ଟୁ କେତେ? ଆଉ ଗୋଟେ ଫର୍ମୁଲା ଯେଉଁଟା ପୂର୍ବ mass by molecular mass, given mass ଆମକୁ କ୍ୱେଶ୍ଚନରେ ପଚାରିଛି, ଯେଉଁଟା ଆମର କ୍ୱେଶ୍ଚନଟା ଏଇଟା ମାସ୍ ପଚାରିଛି, କେତେ ମାସ୍ ରିଆକ୍ଟ କରିବ। ଠିକ୍ ଅଛି। ଜିଙ୍କର ଯଦି ମଲେକୁଲାର ମାସ୍ ଦେଖିବା, ଜିଙ୍କର ମଲେକୁଲାର ମାସ୍ ହେଉଛି 65। ଓକେ, ତ ଆମର ମୋଲ୍ ଅଛି 0.01 ଇଣ୍ଟୁ ମାସ୍ ବାଇ କେତେ ନା 65। ଓକେ, ତ ଆପଣଙ୍କର ମାସ୍ଟା କେତେ ପଳେଇ ଆସିବ? ମାସ୍ ଦେଖନ୍ତୁ କେତେ ଆସୁଛି ନା 65 ଇଣ୍ଟୁ 0.01 ବା 1 ବାଇ 100। ଦେଖନ୍ତୁ, 0.65 ଆପଣଙ୍କର ଆନ୍ସର୍ ହେଇଯିବ। ଠିକ୍ ଅଛି, ବୁଝା ପଡ଼ିଲା? ତ 0.65 ଗ୍ରାମର ଜିଙ୍କ ୟୁଜ୍ ହେଇଛି ଟୁ ପ୍ରଡ୍ୟୁସ୍ 224 ml of H2। ବୁଝା ପଡ଼ିଲା ନା ନାହିଁ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। 18 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିବା। ଦେଖନ୍ତୁ, ଟିକେ ରୁହନ୍ତୁ। Okay, mass of 0.1 mole of methane। Methane କିପରି ଲେଖାଯାଏ? CH4। ଏହାର ଆପଣଙ୍କର ମାସ୍ ପଚାରିଛି। ଗିଭେନ୍ ମୋଲ୍ ଇକ୍ୱାଲ୍ ଟୁ କେତେ ନା ମାସ୍ ବାଇ ଆପଣଙ୍କର କ'ଣ ହୁଏ ନା ମଲେକୁଲାର ମାସ୍ ହୁଏ। ଠିକ୍ ଅଛି। ତ ଦେଖିବା ଯଦି ମୋଲ୍ ଦିଆହେଇଛି ଆମର କେତେ ନା 0.1। ଓକେ, ମାସ୍ଟା ଆମକୁ ପଚାରିଛି। Okay, then molecular mass of methane ଦେଖିବା ଯଦି କେତେ ହେବ? ଏଇଟା ଆପଣଙ୍କ କାର୍ବନର 12 ଆଉ ହାଇଡ୍ରୋଜେନର କେତେ? 1 ଇଣ୍ଟୁ 4, କାହିଁକିନା ଚାରିଟା ଅଛି, 12 4 16 ହେଇଗଲା। ଓକେ, ତ ଗିଭେନ୍ ମାସ୍ ଆପଣଙ୍କର କେତେ ପଳେଇ ଆସିବ ନା 0.1, ଯେଉଁଟାକି ଆପଣଙ୍କର ହେଉଛି କେତେ ନା 1.1 by 10 into 16। ତ ଆପଣଙ୍କର 1.6 ଗ୍ରାମ ପଳେଇ ଆସିଲା ଆପଣଙ୍କର ଆନ୍ସର୍। ତ mass of 1 mole of ମିଥେନ୍ରେ ଆପଣଙ୍କର ମାସ୍ଟା କେତେ ନା 1.6 ଗ୍ରାମ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 18 ନମ୍ବର ଥିଲା, 19 ନମ୍ବର କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, 1.66 into 10 to the power minus 24 gram equals to। ଆପଣ ଏଇଟା ମନେ ରଖିବେ ଯେ 1 AMUଟା, ଟିକେ ରୁହନ୍ତୁ, ଏଠାରେ ମଲ୍ସ ହେବନି, ଏଇ ଯେଉଁ ୟୁନିଟ୍ ଗୁଡ଼ାକ ସବୁ AMU ହେବ। ଠିକ୍ ଅଛି, ଆଟମିକ୍ ମାସ୍ ୟୁନିଟ୍ ହେବ AMU। Okay, ତ ଆପଣଙ୍କର 1 AMUଟା, ଯେଉଁଟାକି ଆପଣଙ୍କର ଆଟମିକ୍ ମାସ୍ ୟୁନିଟ୍ଟା ଆପଣଙ୍କର ଇକ୍ୱାଲ୍ସ ଟୁ କେତେ ସହ ନା 1.66 into 10 to the power minus 24 gram ସହ। ଠିକ୍ ଅଛି, ତ ଏହା ଆମର ହେଇଯିବ ଅପସନ୍ ଏ, 1 AMU। ଠିକ୍ ଅଛି, ବୁଝା ପଡ଼ିଲା? 19 ନମ୍ବର ଥିଲା, 20 ନମ୍ବର କ୍ୱେଶ୍ଚନକୁ ଯିବା। The number of moles of sodium oxide in 620 gram। ଠିକ୍ ଅଛି, ସୋଡ଼ିୟମ୍ ଅକ୍ସାଇଡ଼୍ ଦେଖିବା ଯଦି କ'ଣ Na ରହିବ ଆଉ ଅକ୍ସିଜେନ୍ ରହିବ। ସୋଡ଼ିୟମର ଭ୍ୟାଲେନ୍ସି କେତେ? ସୋଡ଼ିୟମର ଭ୍ୟାଲେନ୍ସି 1, ଫାର୍ଷ୍ଟ ଗ୍ରୁପ୍ରେ ଆସୁଛି। ଠିକ୍ ଅଛି, ଅକ୍ସିଜେନ୍ର 2, ତ Na2O ହେଇଗଲା ଆପଣଙ୍କର କ'ଣ ନା ସୋଡ଼ିୟମ୍ ଅକ୍ସାଇଡ଼୍ ପଳେଇ ଆସିଲା। ଠିକ୍ ଅଛି, ଏଠାରେ ଆପଣଙ୍କୁ ନମ୍ବର ଅଫ୍ ମୋଲ୍ସ କାଢ଼ିବା ପାଇଁ କହିଛି। ନମ୍ବର ଅଫ୍ ମୋଲ୍ସ କିପରି କଢ଼ାଯାଏ ନା mass by molecular mass। Given mass ଦେଇଛି କେତେ ନା 620 ଗ୍ରାମ। ଠିକ୍ ଅଛି, ମଲେକୁଲାର ମାସ୍ ଦେଖିବା ଯଦି ସୋଡ଼ିୟମର କେତେ? ସୋଡ଼ିୟମର 23, ଦୁଇଟା ଯେହେତୁ ଅଛି 23 ଇଣ୍ଟୁ 2, ଅକ୍ସିଜେନର ଆପଣଙ୍କର 16 ମଲେକୁଲାର ମାସ୍ଟା। ଠିକ୍ ଅଛି, ଏଇଟା ହେଇଗଲା ଆପଣଙ୍କର 46 ପ୍ଲସ୍ 16। ଦେଖନ୍ତୁ, 6 6 12, 4 5 1 6, ତ 62। ଓକେ, 62 62 କଟିଗଲା, ଆପଣଙ୍କର 10 ମୋଲ୍ସ ପଳେଇ ଆସିଲା। ଠିକ୍ ଅଛି, ଅପସନ୍ ବି ଆପଣଙ୍କର ହେଇଯିବ କେତେ ନା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 21 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିବା। ଇନ୍ ଏ ଗ୍ୟାସିୟସ୍ ମିକ୍ସଚର, ଗୋଟେ ଗ୍ୟାସିୟସ୍ର ମିକ୍ସଚର ବିଭିନ୍ନ ଗ୍ୟାସ୍ ଗୁଡ଼ାକୁ ମିଶାଇକି ହେଇଛି। କାର୍ବନ ଡାଇଅକ୍ସାଇଡ଼ ଦେଇଛି ଆପଣଙ୍କୁ କେତେ ନା 2 ମୋଲ୍ର। 2 ମୋଲ୍ର ସେ ମିକ୍ସଚରରେ ଆପଣଙ୍କର କ'ଣ ଦେଖିବା ପାଇଁ ପାଇବେ ନା 2 ମୋଲ୍ର କାର୍ବନ ଡାଇଅକ୍ସାଇଡ଼ ଦେଖିବା ପାଇଁ ପାଇବେ, 1 ମୋଲ୍ ଅଫ୍ H2 ଦେଖିବା ପାଇଁ ପାଇବେ ଆଉ 2 moles of carbon monoxide ବା CO ଦେଖିବା ପାଇଁ ପାଇବେ। ତ ଏଠାରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା ଏଭରେଜ୍ ମଲେକୁଲାର ମାସ୍। ଦେଖନ୍ତୁ, ଏହି ଟାଇପ୍ର ଯଦି ଗୋଟେ ଗ୍ୟାସିୟର ମିକ୍ସଚର ଥିବ, ଯେଉଁଠାରେ କି ବିଭିନ୍ନ ମୋଲ୍ରେ ବିଭିନ୍ନ ଗ୍ୟାସ୍ ଗୁଡ଼ା ଥିବେ, ତ ଆପଣଙ୍କୁ ଏଭରେଜ୍ ବା ଏଭରେଜ୍ ମଲେକୁଲାର ମାସ୍ କିପରି କାଢ଼ିବେ ନା, ତଳେ ତ କରିଦେବେ total number of moles। Total number of moles କେତେ ଅଛନ୍ତି, ସେଇଟାକୁ ଆପଣ ତଳେ ରଖିବେ। ତ ଦେଖନ୍ତୁ, ଆମକୁ ଏଠାରେ ତିନିଟା ଅଛି, ତିନିଟା ଗ୍ୟାସ୍ ଅଛି, ମାନେ ତିନିଟାର ମୋଲ୍ ଦିଆଯାଇଛି। ଟୋଟାଲ୍ ମୋଲ୍ କେତେ ହେବ ନା N1 plus N2 plus N3। ଏଗୁଡ଼ା ଆପଣଙ୍କର ଟୋଟାଲ୍ ମୋଲ୍ ହେଇଗଲା। ଉପରେ କ'ଣ ରଖିବେ ନା ମାସ୍ ଅଫ୍ ଫାଷ୍ଟ ଯେଉଁଟା ଆପଣଙ୍କୁ ଗ୍ୟାସ୍ ଦେଇଛି କେତେ, CO2, ତାର ମାସ୍ ଇଣ୍ଟୁ ଯେତିକି ମୋଲ୍ର ଅଛି। ଠିକ୍ ସେହିପରି M2 N2, ଠିକ୍ ସେହିପରି M3 N3। ଏଇଟା ଆପଣ ଫର୍ମୁଲାଟି ମନେ ରଖନ୍ତୁ, ଏଭରେଜ୍ ମଲେକୁଲାର ମାସ୍ କାଢ଼ିବାର ଫର୍ମୁଲାଟା। ଯେତେବେଳେ ଆପଣଙ୍କୁ ମୋଲ୍ସ ଦିଆଯାଇଥିବ, ମୋଲ୍ସ ଦିଆଯାଇଥିଲେ ତଳେ ଆପଣ ଟୋଟାଲ୍ ନମ୍ବର ମୋଲ୍ସ ଲେଖିଦେବେ। ଓକେ, ଏଠାରେ ଆପଣଙ୍କ କେତେ ହେଉଛି ଟୋଟାଲ୍ ନମ୍ବର ମୋଲ୍ସ? 2 ମୋଲ୍, 2 1 2, ମାନେ ଆପଣଙ୍କ କେତେ ହେଉଛି? 4 1 5 ହେଲା, 5 ମୋଲ୍। ଆପଣଙ୍କର ଟୋଟାଲ୍ ମୋଲ୍ସ ହେଉଛି କେତେ ନା 5। ମାସ୍ ଦେଖିବା ଯଦି CO2ର କେତେ ହେଉଛି? କାର୍ବନର ହେଲା 12, ଅକ୍ସିଜେନର 16 ଇଣ୍ଟୁ 2, ଏଟା କେତେ ହେଲା? 32 ପ୍ଲସ୍ 12 ଆପଣଙ୍କର ପଳେଇ ଆସିବ କେତେ ନା 44। ତ 44 ଇଣ୍ଟୁ ତାର ନମ୍ବର ଅଫ୍ ମୋଲ୍ସ 2 ଅଛି। ଠିକ୍ ସେହିପରି ସେକେଣ୍ଡ ଦେଖନ୍ତୁ, H2, H2ର କେତେ? 2 ଇଣ୍ଟୁ 1 ମୋଲ୍ର ଅଛି। ଠିକ୍ ସେହିପରି CO କେତେ? କାର୍ବନର 12, ଅକ୍ସିଜେନର 16। ଠିକ୍ ଅଛି, ଆପଣଙ୍କ ପଳେଇ ଆସିଲା 28। ଓକେ, 28 ବୁଝା ପଡ଼ିଲା। ନେକ୍ସଟ ଏହାକୁ ଆପଣ ସଲ୍ଭ କରିଦେବେ। ଦେଖନ୍ତୁ, ଏଇଟା ଆସିଲା 88 ପ୍ଲସ୍ 2 ପ୍ଲସ୍ 28 ବାଇ 5। ଠିକ୍ ଅଛି, ଏଇଟା କେତେ ଆସିଲା? ଏଇଟା ଆପଣଙ୍କର 90 ପଳେଇ ଆସିଲା। ଦେନ୍ 90 କେତେ ଆସୁଛି? ଏଇଟା ଆପଣଙ୍କର ପଳେଇ ଆସିଛି 100, କେଉଁଠି ଭୁଲ ହେଲା କି? ଦେଖନ୍ତୁ, CO, okay, ଏ ଯେଉଁ CO2ଟା, ସିଓଟା ଆପଣଙ୍କର 2 ମୋଲ୍ସର ଅଛି, ଇଣ୍ଟୁ 2 କରିଦେବା। ଠିକ୍ ଅଛି, ତ ଏଇଠି ଆପଣଙ୍କ ପଳେଇ ଆସିବ କେତେ ନା 56 ପଳେଇ ଆସିବ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଆପଣଙ୍କର 90 ହେଇଗଲା, 146 ବାଇ 5। ଠିକ୍ ଅଛି, ତ 146 ବାଇ 5 କେତେ ହେଉଛି? ଦେଖନ୍ତୁ, 146 ବାଇ 5 ଯଦି କରିବେ, 5 ଦୁଣା 10, 45। ଓକେ, କେତେ ଆସିଲା? 5 ନଅ 45। ଠିକ୍ ଅଛି, କେତେ ଏଇଟା ଆପଣ 145 ନୁହେଁ, 146। ଠିକ୍ ଅଛି, ତ ଏଇଟା ଆପଣଙ୍କର 46, ଏଇଟା ଆପଣଙ୍କର 1 ଆସିଲା, ତ 29 ପଏଣ୍ଟ ସମଥିଙ୍ଗ ଆସିବ। ଦେଖନ୍ତୁ, ଅପସନ୍ ବି। ଓକେ, ଏଇଟା ଆପଣଙ୍କ 0 ହେଇଗଲା, 5 ଦୁଣେ 10। ଓକେ, 29.2। ଠିକ୍ ଅଛି, ବୁଝା ପଡ଼ିଲା। ଆପଣଙ୍କୁ ଏଭରେଜ୍ ମଲେକୁଲାର ମାସ୍ କେତେ ବାହାରିଲା ନା 29.2। ଫର୍ମୁଲାଟି ଆପଣ ମନେ ରଖିବେ, ଯେତେବେଳେ ଆପଣଙ୍କୁ ନମ୍ବର ଅଫ୍ ମୋଲ୍ସ ଦେଇଥିବ, ଠିକ୍ ଏହିପରି କାଢ଼ିବେ ଏଭରେଜ୍ ମଲେକୁଲାର ମାସ୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ପଚାରିଛି? ମାସ୍ ପରସେଣ୍ଟେଜ୍ ପଚାରିଛି। Mass percentage of hydrogen in water ବା H2Oରେ ଆପଣଙ୍କୁ କ'ଣ କାଢ଼ିବେ ନା ହାଇଡ୍ରୋଜେନ୍ ଆପଣଙ୍କୁ ମାସ୍ ପରସେଣ୍ଟେଜ୍ କାଢ଼ିବା ପାଇଁ କହିଛି। ତ ମାସ୍ ପରସେଣ୍ଟେଜ୍ କିପରି କଢ଼ାଯାଏ ନା, ଦେଖନ୍ତୁ, ତଳେ ତ ଆପଣ ରଖିବେ କାହାକୁ ନା ମଲେକୁଲାର ମାସ୍କୁ ରଖିବେ। ଠିକ୍ ଅଛି, ବୁଝା ପଡ଼ିଲା। ଉପରେ କ'ଣ ରଖିବେ ନା ଉପରେ ରଖିବେ ସେ ଆଟମ୍ର ମାସ୍ଟା। ଠିକ୍ ଅଛି, ଯେଉଁ ଆଟମ୍ଟାର ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିବ। ଓକେ, ଆଟମ୍ର ମାସ୍ ରଖିଲେ ଉପରେ। ଓକେ, ଏହାକୁ ଆପଣ ମଲ୍ଟିପ୍ଲାଏ କରିଦେବେ 100 ସହ, ପରସେଣ୍ଟେଜ୍ ପଚାରିଛି। ଠିକ୍ ଅଛି, ତ କ'ଣ କଲେ ନା ଉପରେ ଯେଉଁ ଆଟମ୍ ଦେଇଥିବ ତାର ଆପଣଙ୍କର ମାସ୍ ଲେଖିବେ, ତଳେ ତାର ମଲେକୁଲାର ମାସ୍ ଟୋଟାଲଟା H2Oର ଟୋଟାଲର। ଓକେ, ଏଇଟା ହେଉଛି ଗିଭେନ୍ ଆଟମ୍, ଯେଉଁଟା କ୍ୱେଶ୍ଚନରେ ପଚାରିଥିବ ଯେଉଁଟାର ତାର ମାସ୍ ଉପରେ ଲେଖିଲେ, ତଳେ ଟୋଟାଲ ଲେଖିଦେବେ। H2 କହିଛି ମାନେ H2Oର ମଲେକୁଲାର ମାସ୍ ତଳେ ଲେଖିବେ, ଇଣ୍ଟୁ କରିଦେବେ 100। ପୁଣି କ'ଣ କରିବେ ନା ଦେଖିବେ ଯେ ସେ କମ୍ପାଉଣ୍ଡରେ ସେଟା କେତେଟା ନମ୍ବର ଅଫ୍ ଆଟମ୍ସ ଅଛି। ଦେଖନ୍ତୁ, ଏଟା ଦୁଇଟା ଅଛି, ତେଣୁକରି ସେଇଟା ଆପଣଙ୍କର କ'ଣ ଏନ୍ ମୁଁ ଦ୍ୱାରା ଡିନୋଟ୍ କରୁଛି ତାକୁ, କେତେଟା ନମ୍ବର ଅଛି। ତ ଏନ୍ ଯଦି ଡିନୋଟ୍ କରିବା, ଏଇଟା ଆପଣଙ୍କ ଟୋଟାଲ ଫର୍ମୁଲା ପଳେଇ ଆସିବ। ଠିକ୍ ଅଛି, କ'ଣ ନା mass percentage of an element। ଠିକ୍ ଅଛି, ଏଠାରେ ଦେଖନ୍ତୁ, ଆମକୁ ହାଇଡ୍ରୋଜେନ୍ ପଚାରିଛି। ହାଇଡ୍ରୋଜେନ୍ ଯଦି ମାସ୍ ପରସେଣ୍ଟେଜ୍ କାଢ଼ିବା, ଦେଖନ୍ତୁ, ଏଠାରେ କେତେ ନମ୍ବର ଅଫ୍ କେତେ ଅଛି ଆଟମ୍ସ? ଦୁଇଟା ଅଛି H2Oରେ, 2। ଠିକ୍ ଅଛି, ଦୁଇଟା ଅଛି। ଦେନ୍ ଆଟମ୍ର ମାସ୍ କେତେ? ଆଟମ୍ ମାସ୍ ହେଉଛି 1। ମଲେକୁଲାର ମାସ୍ ଦେଖିବା ଯଦି H2Oର, ଅକ୍ସିଜେନର 16, ସେପଟେ H2ର 2, 18 ହେଇଗଲା। ଠିକ୍ ଅଛି, ଇଣ୍ଟୁ 100, 1 by 9 into 100, ଯେଉଁଟାକି ଆପଣ ପଳେଇ ଆସିବ କେତେ ନା 11.11 percentage। Option A ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର୍। ମାସ୍ ପରସେଣ୍ଟେଜ୍ ନେଇକି ଏବେ ଆଉ କିଛି କ୍ୱେଶ୍ଚନ୍ ସଲ୍ଭ କରିବା, ଯାହାଫଳରେ କ'ଣ ହେବ ନା ମାସ୍ ପରସେଣ୍ଟେଜକୁ ନେଇକି ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଆସିବ ସବୁ ସଲ୍ଭ ହେଇଯିବ। ଠିକ୍ ଅଛି, ସେମ୍ ଟାଇପ୍ ଫର୍ମୁଲା ଆପଣ ଦେଖିଦେଲେ। ଏବେ ଆମେ ସେଇ H2Oରେ ହିଁ ଅକ୍ସିଜେନର ଆମେ ମାସ୍ ପରସେଣ୍ଟେଜ୍ କାଢ଼ିବା। ଅକ୍ସିଜେନର ମାସ୍ ପରସେଣ୍ଟେଜ୍ ଆମକୁ ପଚାରିଛି। ଠିକ୍ ଅଛି, ତ ଅକ୍ସିଜେନ୍ ଯଦି ଦେଖିବା, ଦେଖନ୍ତୁ, ଅକ୍ସିଜେନ୍ କେତେଟା ଅଛି? ଗୋଟେ ଅଛି, 1 ଇଣ୍ଟୁ ଅକ୍ସିଜେନର ମାସ୍ କେତେ? 16। ଓକେ, ଅକ୍ସିଜେନର ମାସ୍ ହେଲା 16। ଦେନ୍ ଆମେ କେତେ ତଳେ ଆମେ ମଲେକୁଲାର ମାସ୍ ଦେଇଦେବା ସେ କମ୍ପାଉଣ୍ଡର, 16 2 18। ଠିକ୍ ଅଛି, ଇଣ୍ଟୁ 100। ତ ଯେଉଁଟାକି ଆପଣଙ୍କୁ ପଳେଇ ଆସିଲା କେତେ ନା 16 ବାଇ 18 ଇଣ୍ଟୁ 100। ବୁଝା ପଡ଼ିଲା? ଦେଖନ୍ତୁ, ଏଟା କେତେ? 2 ଅଷ୍ଟାଇ 16, 2 ନଅ 18।
1 by 9 into 100ଟା 11.11 ହେଉଥିଲା, ଇଣ୍ଟୁ 8 ମାନେ 88.88% ଆପଣଙ୍କର ହେଇଯିବ ଆନ୍ସର୍, ଅପସନ୍ ବି। ଠିକ୍ ଅଛି, ବୁଝା ପଡ଼ିଲା? ମାସ୍ ପରସେଣ୍ଟେଜ୍ ଅଫ୍ ଅକ୍ସିଜେନ୍ କାଢ଼ିଲେ H2Oରେ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ନେକ୍ସଟ ଆମର କ୍ୱେଶ୍ଚନ୍ ପଚାରିଲା ଯେ ମାସ୍ ପରସେଣ୍ଟେଜ୍ ଅଫ୍ କାର୍ବନ। କାର୍ବନର ଆପଣଙ୍କୁ ମାସ୍ ପରସେଣ୍ଟେଜ୍ ପଚାରିଛି। ଦେଖନ୍ତୁ, ଗ୍ଲୁକୋଜରେ C6H12O6, ବୁଝା ପଡ଼ିଲା? ତ ଆମେ କ'ଣ କରିବା? ଆଗ ଦେଖିଦେବା ଯେ ମାସ୍ ପରସେଣ୍ଟେଜ୍ ଅଫ୍ କାହାର କାଢ଼ୁଛେ ନା କାର୍ବନର କାଢ଼ୁଛେ। ଠିକ୍ ଅଛି, ନମ୍ବର ଅଫ୍ ଆଟମ୍ସ କେତେ ଅଛି? ଛଅଟା ଅଛି। ଠିକ୍ ଅଛି, ବୁଝା ପଡ଼ିଲା? କାର୍ବନର କେତେ? 12, 6 ଦୁଣେ 12, 12 କରିଦେଲେ। ଓକେ, ବୁଝା ପଡ଼ିଲା? ନେକ୍ସଟ ମାସ୍ ଲେଖିଦେଲେ। ମଲେକୁଲାର ମାସ୍ ଯଦି ଦେଖିବା ତଳେ ଦେଖନ୍ତୁ, ଏଇଟା ହେଉଛି କେତେ? ଏଇଟା ଆପଣଙ୍କର ପଳେଇ ଆସିଲା C6H12O6। Okay, ତ କାର୍ବନର କେତେ? 1272। ଠିକ୍ ଅଛି, ଆପଣଙ୍କର 72 ହେଇଗଲା। ଏଇଟା ହେଇଗଲା 12 ପ୍ଲସ୍ ଅକ୍ସିଜେନର କେତେ? 16, 1600 କେତେ? 96, ବୁଝା ପଡ଼ିଲେ? 72 12, ଦେନ୍ ଆପଣଙ୍କର କେତେ ନା 96। ଦେଖନ୍ତୁ, ଏଠାରେ 4 ଆସିଲା, 10 ହେଇଗଲା, 9 କେ 10, 11, ଦେନ୍ ଆପଣଙ୍କ କେତେ? 18 ପଳେଇ ଆସିଛି। ତ ଆପଣଙ୍କ କେତେ ପଳେଇ ଆସିଛି ନା 180 ପଳେଇ ଆସିଛି। ଇଣ୍ଟୁ କ'ଣ ନା ଏଠାରେ 100। ଦେଖନ୍ତୁ, ଉପରେ ପଳେଇ ଆସିଛି କେତେ? 1200, ଉପରେ ଆସିଲା ଆପଣଙ୍କର କେତେ? 1272। ଓକେ, ବାଇ କେତେ ନା ଆପଣଙ୍କର 180। ଠିକ୍ ଅଛି, ବୁଝା ପଡ଼ିଲା? ନେକ୍ସଟ ଇଣ୍ଟୁ 100। ଓକେ, ଦେଖିବା କେତେ ହେଉଛି। 0 0 କଟିଗଲା, 2 9 18, 2 ପଞ୍ଚା 10, ଦେନ୍ କେତେ? 9 9 ଅଷ୍ଟା 72। ଦେନ୍ ଆପଣଙ୍କ ପଳେଇ ଆସିଲା କେତେ ନା 8 ଇଣ୍ଟୁ 5, 40%। ଅପସନ୍ ସି ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝା ପଡ଼ିଲା? ନେକ୍ସଟ ଆମେ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ, ସେଇ ଗ୍ଲୁକୋଜରେ ହିଁ, ଓକେ, C6H12O6ରେ ହିଁ। ସେତେବେଳେ ଆମେ କାହାର କାଢ଼ିଥିଲା? କାର୍ବନର କାଢ଼ିଥିଲେ। ଏବେ ଆମେ ହାଇଡ୍ରୋଜେନର କାଢ଼ିବା। କାହାର କାଢ଼ିବା ନା ହାଇଡ୍ରୋଜେନର କାଢ଼ିବା। ହାଇଡ୍ରୋଜେନ୍ କେତେ ଅଛି ଆପଣଙ୍କର? 12ଟା ଅଛି। ହାଇଡ୍ରୋଜେନର ମାସ୍ କେତେ? 1। ଠିକ୍ ସେହିପରି ଟୋଟାଲ୍ କେତେ ଆସୁଥିଲା ମାସ୍ଟା? 180 ଆସୁଥିଲା, ଇଣ୍ଟୁ କେତେ ନା 100। ଦେଖନ୍ତୁ କେତେ ଆସୁଛି। 3 ଚଉକ 12, 318, 0 0 0 କଟିଗଲା, 2 ତିରି 6, 2 ପଞ୍ଚା 10, କେତେ? 20 ବାଇ 3। ଠିକ୍ ଅଛି, 20 ବାଇ 3 କଲେ କେତେ ହେବ? 318, 6 ପଏଣ୍ଟ ସମଥିଙ୍ଗ ଆସିବ। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 26 ନମ୍ବର ବି ମାସ୍ ପରସେଣ୍ଟେଜ୍ ଅଫ୍ ଅକ୍ସିଜେନ୍ ପଚାରିଛି C6H12O6ରେ। ଠିକ୍ ଅଛି, କାର୍ବନର କାଢ଼ିଲେ, ହାଇଡ୍ରୋଜେନର କାଢ଼ିଲେ, ଏବେ ଆମେ ଅକ୍ସିଜେନର କାଢ଼ିବା। ନମ୍ବର ଅଫ୍ ଅକ୍ସିଜେନ୍ କେତେ ଅଛି? ଛଅଟା ଅଛି। ଅକ୍ସିଜେନର ମାସ୍ କେତେ ନା 16। ତଳେ ଏହାର ମାସ୍ କେତେ ହେଉଥିଲା ନା 180 ଗ୍ଲୁକୋଜର, ଇଣ୍ଟୁ 100। ମାସ୍ ପରସେଣ୍ଟେଜ୍ କହିଛି। ଦେଖନ୍ତୁ କେତେ ହେଉଛି। 0 0 କଟିଗଲା, 2 9 18, 2 ଅଷ୍ଟା 16, 3 ଦୁଣେ 6, 3 ତିରି 9, 8 ଦୁଣେ 16 ବାଇ 3, 3 ପଞ୍ଚା 15, 53.33 ଆପଣଙ୍କର ଆନ୍ସର୍ ପଳେଇ ଆସିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 26 ଥିଲା, 27 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖିବା, ଦେଖନ୍ତୁ, ମାସ୍ ପରସେଣ୍ଟେଜ୍ ସବୁ ସରିଗଲା। ଏବେ ଆମେ ଅଲଗା ଟାଇପ୍ର ଟିକେ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି, 12 ଗ୍ରାମ ଅଫ୍ ମ୍ୟାଗ୍ନେସିୟମ୍ ନିଆହେଲା, ଯାହାକି ରିଆକ୍ଟ କରିବ ଗୋଟେ ଏସିଡ୍ ସହ, ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ, ତାହେଲେ the volume of which at STP will be। ଠିକ୍ ଅଛି, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଦେଖନ୍ତୁ, ଆମର କ୍ୱେଶ୍ଚନ୍ କହିଲା ଯେ ମ୍ୟାଗ୍ନେସିୟମକୁ ଆପଣ ଗୋଟେ ଏସିଡ୍ ସହ ରିଆକ୍ଟ କରିବେ। ଲେଟ୍ ସପୋଜ୍ ଆମେ H2SO4 ସହ ରିଆକ୍ଟ କରାଉଛେ। H2SO4 ସହ ଆମେ ଯଦି ରିଆକ୍ଟ କରିବା, ଆମର କ'ଣ ପଳେଇ ଆସିବ? MgSO4 ପଳେଇ ଆସିବ। ଦେନ୍ ଆପଣ କ'ଣ ରହିଗଲା? H2 ରହିଗଲା, ଯେଉଁଟାକି ଆପଣଙ୍କର ହାଇଡ୍ରୋଜେନ୍ ଗ୍ୟାସ୍ଟା ହେଲା। ଠିକ୍ ଅଛି, ଆପଣଙ୍କୁ ଗିଭେନ୍ ଦେଇଛି କେତେ ନା ଏହାର ମାସ୍ ଦେଇଛି 12 mg, 12 ଗ୍ରାମ ଦେଇଛି। ଓକେ, 12 ଗ୍ରାମ ଦେଇଛି ମ୍ୟାଗ୍ନେସିୟମର ଗିଭେନ୍ ମାସ୍ଟା। ଠିକ୍ ଅଛି, ରିଆକ୍ଟ କଲା ଏସିଡ଼ଟା ସହ ଗୋଟେ ରିଆକ୍ଟ କଲା ଆଉ ହାଇଡ୍ରୋଜେନକୁ ଗ୍ୟାସ୍କୁ ପ୍ରଡ୍ୟୁସ୍ କଲା। ଓକେ, ତ ଏଇ ଯେଉଁ ହାଇଡ୍ରୋଜେନ୍ର ଗ୍ୟାସ୍ର ଏହାକୁ ଆପଣ କ'ଣ କରିବେ ନା ଏହାର ଭଲ୍ୟୁମ୍ କେତେ ଭଲ୍ୟୁମ୍ରେ ପ୍ରଡ୍ୟୁସ୍ ହେଲା। ଯେତିକି ମୋଲ୍ର ମ୍ୟାଗ୍ନେସିୟମ୍ ୟୁଜ୍ ହୋଇଥିବ, ସେତିକି ମୋଲ୍ ଅଫ୍ ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ ହୋଇଥିବ। କେତେ ମୋଲ୍ ୟୁଜ୍ ହେଇଛି ନା 12 ଗ୍ରାମ, ଯେଉଁଟାକି ଆପଣଙ୍କର ଗିଭେନ୍ ମାସ୍ଟା ହେଲା। ତାର ମଲେକୁଲାର ମାସ୍ ଦେଇଛି ଆପଣଙ୍କ କ୍ୱେଶ୍ଚନ୍ ହିଁ ଦେଇଦେଇଛି 24। ଦେଖିବେ ଆପଣଙ୍କର 1 by 2, 1 by 2 mole ଯଦି ୟୁଜ୍ ହେଇଛି ମ୍ୟାଗ୍ନେସିୟମ୍, ତ 1 ବାଇ 2 ମୋଲ୍ ଅଫ୍ କେତେ ୟୁଜ୍ ବାହାରିଥିବ? 1 ବାଇ 2 ମୋଲ୍ର H2 ବାହାରିଥିବ। ତ 1 ବାଇ 2 ମୋଲ୍ଟା କେତେ? Given volume by 22.4, STP ଯେହେତୁ କହିଛି, ତେଣୁ by 22.4 କରାଗଲେ ନମ୍ବର ଅଫ୍ ମୋଲ୍ସ ପଳେଇ ଆସେ। ନମ୍ବର ଅଫ୍ ମୋଲ୍ସ କାଢ଼ିବାର ଫର୍ମୁଲା କେତେ? ମାସ୍ ବାଇ ମଲେକୁଲାର ମାସ୍ କିମ୍ବା given volume by 22.4। Okay, ତ ସେ ଦୁଇଟାକୁ ମୁଁ ଇକ୍ୱେଟ୍ କରିଦେଲେ। ଠିକ୍ ଅଛି, ନମ୍ବର ଅଫ୍ ମୋଲ୍ସ କେତେ? 1 ବାଇ 2 ଅଛି। ଏହାକୁ ଆପଣ ଯଦି ସଲ୍ଭ କରିଦେବେ, 11.2 ଆପଣଙ୍କର ପଳେଇ ଆସିବ। କେତେ ନା ଭଲ୍ୟୁମ୍। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ। ଠିକ୍ ଅଛି, ଦେଖନ୍ତୁ, 27 ଥିଲା, 28 ନମ୍ବର କ୍ୱେଶ୍ଚନକୁ ଦେଖିବା ଯଦି। Which of the following pairs of substance illustrate the law of multiple proportion? Law of multiple proportion କୁ ନେଇକି ଯଦି କ୍ୱେଶ୍ଚନ୍ ଆସିଥିବ, ଫାଷ୍ଟ ତ ଚେକ୍ କରିବେ ଯେ ଦୁଇଟା କମ୍ପାଉଣ୍ଡ ଭିତରେ ସେମ୍ ଏଲିମେଣ୍ଟ ଥିବା ଦରକାର। ଦେଖନ୍ତୁ, ଅପସନ୍ ଏରେ ଆମର ସେମ୍ ଏଲିମେଣ୍ଟ ଅଛି CO ଆଉ CO2। ଆଉ ଯେଉଁଟା ସେକେଣ୍ଡ ଏଲିମେଣ୍ଟଟା ଥିବ, ତାର ମାସ୍ଟା ଆପଣଙ୍କ କ'ଣ ନା ହୋଲ୍ ନମ୍ବର ରେସିଓରେ ଥିବା ଦରକାର। ଦେଖନ୍ତୁ, ଫାଷ୍ଟରେ ଅକ୍ସିଜେନ୍ ମାସ୍ କେତେ? 16 ସିଓରେ, ଠିକ୍ ଅଛି। ଠିକ୍ ସେହିପରି CO2ରେ ଆପଣଙ୍କର ଦୁଇଟା ଅଛି, ତ କେତେ ଅଛି? 16 ଦୁଣ ଆପଣଙ୍କ 32 ହେଇଯିବ, ଯେଉଁଟାକି ଆପଣଙ୍କ କେତେ? 16 ଦୁଣ 32, 1:2 ରେସିଓରେ ମାସ୍ଟା ଅଛି ଅକ୍ସିଜେନ୍ର। ତ ତାହା ହିଁ ଦର୍ଶାଏ law of multiple proportion. First ତ ଚେକ୍ କରିବେ ଯେ ସେମ୍ ଏଲିମେଣ୍ଟ ଥିବ, ଆଉ ଯେଉଁଟା ଅଦର ଏଲିମେଣ୍ଟଟା, ସେକେଣ୍ଡ ଏଲିମେଣ୍ଟଟା ଯେଉଁଟା ଥିବ, ତାର ମାସ୍ଟା ଆପଣଙ୍କର ହୋଲ୍ ନମ୍ବର ରେସିଓରେ ଥିବା ଦରକାର। ଅପସନ୍ ଏ ଆପଣଙ୍କର ହେଇଗଲା କରେକ୍ଟ। ଏହା ଆପଣଙ୍କର ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍କୁ ଦର୍ଶାଉଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖିବା। Calculate the number of moles. Number of moles ମାନେ ଆପଣଙ୍କୁ ଏନ୍ କାଢ଼ିବା ପାଇଁ କହିଛି। କେତେ ନା 4 ଗ୍ରାମ, 4 ମିଲିଗ୍ରାମ ଅଫ୍ କେତେ? କ୍ୟାଲସିୟମ୍। ଓକେ, ତ ନମ୍ବର ଅଫ୍ ମୋଲ୍ସ ଇକ୍ୱାଲ୍ କେତେ? ଗିଭେନ୍ ମାସ୍। ଦେଖନ୍ତୁ, ଏଠାରେ କେତେ? 4 mg ଦେଇଛି, ବୁଝା ପଡ଼ୁଛି ନା ନାହିଁ? ତ କେତେ ହେଉଛି ଏଇଟା ଆପଣଙ୍କର? 4 ହେଇଗଲା। ଦେନ୍ ଆପଣଙ୍କର ଯଦି କ୍ୟାଲସିୟମ୍ ଦେଖିବା, କ୍ୟାଲସିୟମ୍ କେତେ? କ୍ୟାଲସିୟମର 40, ଯେଉଁଟାକି ଆପଣଙ୍କ କେତେ ହେଉଛି? 1/10 ଆସିବ। ଓକେ, ଯେଉଁଟାକି ଆପଣଙ୍କର 0.1 ମୋଲ୍ ପଳାଇ ଆସିଲା, ଠିକ୍ ଅଛି। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ। 0.1 ମୋଲ୍ ଆସିଲା, ଠିକ୍ ଅଛି। ଏଇଟା mg ହେବନି, ଏଇଟା ଗ୍ରାମ ହେବ, ଠିକ୍ ଅଛି। 4 ଗ୍ରାମ ଅଫ୍ କ୍ୟାଲସିୟମ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଗୋଟେ ଏଲିମେଣ୍ଟ ଦିଆହେଲା ଏକ୍ସ। ଆପଣଙ୍କ ପାଖରେ ଗୋଟେ ଏଲିମେଣ୍ଟ ଅଛି, ଯାହାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଏଠାରେ ଦିଆହେଲା, ଠିକ୍ ଅଛି। Would be expected to form chloride with the formula. ଦେଖନ୍ତୁ, ଏକ୍ସ ସହ ଆପଣ କ'ଣ କରିବେ ନା କ୍ଲୋରାଇଡ୍, ଏହିପରି ଆପଣ କିଛି ରହିବ ସେ ଆପଣଙ୍କର କମ୍ପାଉଣ୍ଡଟା, ଠିକ୍ ଅଛି। ତ ଏହାର କିପରି ଫର୍ମୁଲାଟା ହେବ? ଦେଖନ୍ତୁ, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଆମେ ଚେକ୍ କରିଦେବା, ଯେଉଁଟା ତାର ଭ୍ୟାଲେନ୍ସି ହେଇଯିବ। ଏଲିମେଣ୍ଟ ଦିଆହେଲା, ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଦିଆହେଲା। ଆଉଟର ମୋଷ୍ଟ ସେଲ୍ କେଉଁଟା? ଏଇଟା ଦେଖନ୍ତୁ, 3 ଯେଉଁଟା ଅଛି, ଏଇଟା ଏନ୍ଟା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରକୁ ଦର୍ଶାଏ ବା ଆଉଟର ନମ୍ବର ଅଫ୍ ସେଲ୍ ନମ୍ବରକୁ ଦର୍ଶାଉଛି, ଯେଉଁଟାକି ଆଉଟର ସେଲ୍ 3। ଦେଖନ୍ତୁ, ଏଠାରେ ଆପଣ କେତେ ଆଉଟର ମୋଷ୍ଟ ଅଛି? ଏସ୍ ଅରବାଇଟାଲରେ ଦୁଇଟା ଇଲେକ୍ଟ୍ରନ୍ ଅଛି। ଓକେ, ତ ଦେଖିବେ ଯେ ଏଇଟା ହେଉଛି ଆପଣଙ୍କର ନା ଆଉଟର ମୋଷ୍ଟ ବା ଭ୍ୟାଲେନ୍ସ ଇଲେକ୍ଟ୍ରନ୍, ଯେଉଁଟାକି ଆପଣଙ୍କର ଏକ୍ସରଟା, ତେଣୁକରି ସେଇଟା ଆପଣଙ୍କର 2 ତଳେ ଲାଗିଯିବ। ଠିକ୍ ସେହିପରି କ୍ଲୋରିନ୍ ଦେଖିବା ଯଦି, କ୍ଲୋରିନ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେତେ ନା ଦେଖନ୍ତୁ, କ୍ଲୋରିନ୍ ଆଟମିକ୍ ନମ୍ବର କେତେ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon. Okay, sodium. କ୍ଲୋରିନ୍ର ହେଉଛି ଫ୍ଲୋରିନ୍ ତଳେ କ୍ଲୋରିନ୍, ମାନେ ଫ୍ଲୋରିନ୍ର ଯେତିକି ଆପଣଙ୍କର ଭ୍ୟାଲେନ୍ସି ଥିବ, ସେଇଟା ଆପଣଙ୍କର କ୍ଲୋରିନ୍ର ଥିବ। ତ ଫ୍ଲୋରିନ୍ ଦେଖିବା ଯଦି, ଫ୍ଲୋରିନ୍ର କେତେ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon. ଫ୍ଲୋରିନ୍ର କେତେ? 9, 1s2, 2s2, 2p କେତେ? 2p5। ତ 2p5 ଯଦି କରିବା ଆମେ, ଦେଖିବା କେତେ ହେଉଛି 2p5, 1, 2, 3, 4, 5। ଦେଖନ୍ତୁ, ଗୋଟେ ଆପଣଙ୍କର ଅନପେୟାର୍ଡ ରହିଲା, ଯେଉଁଟାକି ଆପଣଙ୍କର କ୍ଲୋରିନ୍ର, ଯେଉଁଟାକି ଆପଣଙ୍କର ଏଠାରେ ବସିଯିବ, ଠିକ୍ ଅଛି। କ୍ଲୋରିନ୍ର ଏଠି ଏକ୍ସର ଏପଟେ ଆସିଲା, ଠିକ୍ ଅଛି, ବୁଝା ପଡ଼ିଲା। ତ ଯେଉଁଟାକି ହେଇଯିବ କେତେ? XCl2। Option B ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି, ବୁଝା ପଡ଼ିଲା। ତ ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଆପଣମାନଙ୍କ ସହ ଯେଉଁମାନେ ବି PCM କିମ୍ବା CBZ aspirant prepare କରୁଛନ୍ତି, ତାଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିର ଭିଡ଼ିଓ ଏତିକି ହିଁ। Thank you.